ସାମାଜିକ ସମରସତା ସଂଘ ବେଶୀ ଟେକଅପ୍ କରୁଛି ବର୍ତ୍ତମାନ। ସାମାଜିକ ସମରସତା ଯେଉଁ ଆମର ଯେଉଁ କାଷ୍ଟ ଫିଲିଂଟା ଏବେ ବି ଏତେ ବର୍ଷ ସ୍ୱାଧୀନତା ପରେ ବି କାଷ୍ଟ ଫିଲିଂଟା ରହିଛି ଏବଂ ବିଭିନ୍ନ ସ୍ଥାନରେ ଡିଷ୍ଟର୍ବାନ୍ସ ହେଉଛି, ସଂଘ ଏଇଟାକୁ ଏବେ ମୁଖ୍ୟ ଧରିଛି ଯେ ଆମ ଦେଶ, ଆମ ସମାଜରୁ କେମିତି ଏଇ ପ୍ରକାର ଯେଉଁ ଜାତିଭେଦଟା କେମିତି ଦୂର ହେବ, ସଂଘ ଏଇଟା
ମେମ୍ବର୍ସ କୋଉ କୋଉ ଜିଲ୍ଲାରେ କରିବେ? ଆପଣ ତ ପୁରୀ ଗଞ୍ଜାମରେ ବହୁତ ଚଢ଼ାଉ ଅଛି।
କୋଉଟା କହିଲେ?
ଯୋଉ କାଷ୍ଟ ହେଇ ନେଇ ପୁରୀ ଗଞ୍ଜାମରେ ତ ପିଟାପିଟି ଏକଦମ ପୁରା ମର୍ଡର କେସ୍।
ହଁ। ନାଇଁ, ଭଲ ଆପଣ କଥା ପଚାରିଲେ, ସେଟା ଠିକ କଥା। ସଂଘର ଗୋଟେ ଏକ୍ସପିରିଏନ୍ସ ଅଛି। ସଂଘର
ସେଠି ଆରଏସ୍ଏସ୍ କିଛି ନାହିଁ।
ଆମେ ଆରଏସ୍ଏସ୍ ଆକ୍ଟିଭିଟି ସବୁ ଜାଗାରେ ଅନ୍ତର୍ଭୁକ୍ତ ଅଛି। ହଁ, ଆମର ଆଜ୍ଞା।
ଆପଣ ଗଞ୍ଜାମ ବିଷୟ ଉଠେଇଲେ, ଗଞ୍ଜାମରେ ବ୍ରାହ୍ମଣ ସାହି ଗୋଟେ ଗାଁ ଅଛି। ନବୀନ ପଟ୍ଟନାୟକ ଆଦର୍ଶ ଗ୍ରାମ ବୋଲି ନିଜେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ସେ ଗାଁ। ସେ ଗାଁରେ ସଂଘ ଶାଖା ଅଛି। ସେ ଗାଁରେ ସଂଘ ଶାଖାର ପଞ୍ଚଦୋଳ ମନ୍ଦିର ଅଛି, ଯେଉଁ ମନ୍ଦିରକୁ ଲୋକ ଯାଇପାରୁନଥିଲେ। ସଂଘ ସ୍ୱୟଂସେବକର ପ୍ରୟାସ କାରଣରୁ ସେ ମନ୍ଦିରକୁ ଆଜି ସବୁ ଜାତିର ଲୋକ ଯାଇପାରୁଛନ୍ତି, ସମସ୍ତେ ପୂଜା ଅର୍ଚ୍ଚନା କରିପାରୁଛନ୍ତି। ଇଏ ବ୍ରାହ୍ମଣ ସାହି ଗାଁରେ ପରିବର୍ତ୍ତନ ନେଇଛନ୍ତି।
ସେଇଠି
ଆଉ ସେଇ କାରଣରୁ ଏତେ ପରିବର୍ତ୍ତନ ଥିବା କାରଣରୁ ନବୀନ ପଟ୍ଟନାୟକ ତାକୁ ନେଇଛନ୍ତି ଆଦର୍ଶ ଗ୍ରାମ।
ସେଇ ନବୀନ ପଟ୍ଟନାୟକ ପ୍ରାଇମ୍ ମିନିଷ୍ଟର 2000 ମସିହାରେ ଗୋଟେ ଗାଁ ଅଛି ବାଲିସାହି ଗଞ୍ଜାମରେ, ସେଠି ଗୋଟେ କାଷ୍ଟ ଭାଇଲେନ୍ସ ହେଇଥିଲା। ସେ ଲୋକଙ୍କୁ ବାଡ଼ିକି ବାହାର କରିଦେଲେ, ଦଳିତ ଲୋକଙ୍କୁ। ଆଜି ପର୍ଯ୍ୟନ୍ତ ଗାଁକୁ ଫେରି ପାରୁନାହାନ୍ତି।
ସେଠି ଆମର ସଂଘର କାମ ନାହିଁ। ସଂଘର କାମ ଥିଲେ ଆମେ ପ୍ରୟାସ କରୁଛୁ। ଶାଖା ଯୋଉଠି ଅଛି, ଆମେ ସେଇଠି ପ୍ରୟାସ କରୁଛୁ କି ଜାତିଭେଦ ଦୂର ହେବା ଦରକାର। ଇଏ ଆରମ୍ଭରୁ ସଂଘ କରିଛି। ଯେହେତୁ ମହାତ୍ମା ଗାନ୍ଧୀ ଯୋଉ ଯାଇଥିଲେ ୱାର୍ଦ୍ଧା ଶିବିରକୁ, ମହାତ୍ମା ଗାନ୍ଧୀ ଏ କଥା କହିଛନ୍ତି କି କଂଗ୍ରେସ ଯୋଉ କାମ ବହୁତ ଦିନ ହେଲା କରିପାରୁନାହିଁ, ସଂଘ ବିନା ସ୍ଲୋଗାନରେ, ବିନା ନାରାରେ ସାମାଜିକ ପରିବର୍ତ୍ତନ, ଜାତିଭେଦ ଦୂର କରିବା ବହୁତ ସଫଳ।
ସେ କ୍ଲିୟର କ'ଣ ଏଜେଣ୍ଡା କ'ଣ ରଖୁଛନ୍ତି? କ'ଣ କରିବେ?
କ୍ଲିୟର ଏଜେଣ୍ଡା ଆମର ଯୋଉ ଗାଁରେ ଶାଖା
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିନିଧି ସଭା ବୈଠକ ନାଗପୁରରେ ହେଇଥିଲା। ତ ସେଇ ବୈଠକରେ ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା ହେଲା ଏବଂ ଯେଉଁ ପ୍ରସ୍ତାବ ଗ୍ରହଣ କରାଗଲା ଏବଂ ସେ ସମ୍ବନ୍ଧରେ ଓଡ଼ିଶାରେ କ'ଣ କରାଯିବ, ସେଥିପାଇଁ ଆମେ ଆଜି ତ ଓଡ଼ିଶାରେ ଏହି ପ୍ରସ୍ତାବ ଅନୁଯାୟୀ ଓଡ଼ିଶାରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ମାତୃଭାଷାରେ ଶିକ୍ଷା ଦିଆଯିବା ଉଚିତ ବୋଲି ଆମେ ଗୋଟେ ପ୍ରସ୍ତାବ ରଖିଛୁ।
ସଂଘ ତରଫରୁ କ'ଣ ପଦକ୍ଷେପ ନିଆଯିବ? ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, କେନ୍ଦ୍ରୀୟ ସ୍କୁଲ ଅଛି, ସେଠି କେମିତି ମାତୃଭାଷାରେ ଶିକ୍ଷା ଦିଆଯିବ, ସେଥିପାଇଁ ସଂଘ ତରଫରୁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ?
ସଂଘ ଗୋଟିଏ ଭଲେଣ୍ଟିୟର ଅର୍ଗାନାଇଜେସନ। ସଂଘ ପ୍ରସ୍ତାବ ରଖିବ, ଗ୍ରହଣ କରିବା ନ କରିବା ଲୋକଙ୍କୁ ନିର୍ଭର। ଆମର ଆଭିମୁଖ୍ୟଟା ଆମେ ପ୍ରସ୍ତାବ ଆକାରରେ
ପ୍ରସ୍ତାବ ଆକାରରେ ମିଡ଼ିଆରେ କେବଳ ଜଣାଇବେ, ସେଇ ସଂସ୍ଥା ଗୁଡ଼ିକୁ ଜଣାଇବେନି?
ଆମର ସମ୍ପର୍କ ରହିବ, ତାଙ୍କ ସହିତ ଆଲୋଚନା କରିବା, ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଅନୁରୋଧ କରିବା। ଗଣତନ୍ତ୍ର ତ ଆପଣ ଯାହା କରିବେ, ଆଲୋଚନା, ଅନୁରୋଧ କରିପାରିବ। ଆଉ ଆଜି ଯେଉଁଟା ଆମେ ଚେଷ୍ଟା କରୁଛୁ, ସଫଳ ହେବାକୁ 10-15 ବର୍ଷ ଲାଗିବ।
ଏବଂ ଆପଣ ଯୋଗ ଦିବସକୁ ସପ୍ତାହ ପୂର୍ବରୁ ପାଳନ କରିବେ, ସେ ବିଷୟରେ କ'ଣ କହିବେ?
ଆମେ ଜାଣିଛୁ ଯେ ମିଳିତ ଜାତିସଂଘ ଜୁନ୍ 21କୁ ଏକ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ଘୋଷଣା କରୁଛି। ସେହି ସମୟରେ ସଂଘ ନିର୍ଦ୍ଦେଶ ଦେଇଛି ଯେ ସଂଘର ଯେତେ ଶାଖା ଲାଗୁଛି, ମୁଁ ଯେଉଁ ଆପଣଙ୍କୁ କହିଲି 51,000 ଦୈନିକ ଶାଖା, 12,000 ସାପ୍ତାହିକ ଶାଖା, 10,000 ମାସିକ ଶାଖା, ଏ ସବୁ ଶାଖାରେ ଜୁନ୍ 15ରୁ 21, 7 ଦିନ ଯାକ ସବୁ ଶାଖାରେ ଆମର ଯୋଗାଭ୍ୟାସ ହେବ, ପ୍ରାକ୍ଟିକାଲ ହେବ, ଥିଓରିଟିକାଲ ମଧ୍ୟ ହେବ, ଯୋଗ ସମ୍ବନ୍ଧରେ ବ୍ୟାଖ୍ୟାନ ମଧ୍ୟ କରାଯିବ। ତା ଛଡ଼ା ସରକାରଙ୍କ ତରଫରୁ ବା ଯେକୌଣସି ପ୍ରାଇଭେଟ ଅର୍ଗାନାଇଜେସନ ତରଫରୁ ବା ଯେକୌଣସି ପ୍ରାଇଭେଟ ବଡି ତରଫରୁ ଯୋଗ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକ୍ରମ କରାଯିବ, ସଂଘକୁ ଯେଉଁ ପ୍ରକାର ସହଯୋଗ ମାଗିବେ, ସଂଘ ସବୁ ପ୍ରକାର ସହଯୋଗ।
ସାମାଜିକ ବ୍ୟବସ୍ଥା ପରିବର୍ତ୍ତନ ପାଇଁ କ'ଣ ପଦକ୍ଷେପ ନେବେ?
ସଂଘର ଆଉ ଗୋଟିଏ ମୁଖ୍ୟ ବିଷୟବସ୍ତୁ ହେଇଥିଲା ଯେଉଁ ସାମାଜିକ ସମରସତା ପ୍ରତିଷ୍ଠା, ବିଶେଷ କରି ଆମ ରାଜ୍ୟରେ ମଧ୍ୟ ଜାତିଭେଦକୁ ନେଇକରି ଯେଉଁ ସମସ୍ୟା ସବୁ ସୃଷ୍ଟି ହେଉଛି, ସଂଘ ତାକୁ ଗୋଟେ ବ୍ୟାପକ ଦୃଷ୍ଟିକୋଣ ବିଚାର କରୁଛି ଯେ କେମିତି ଖୁବ୍ ଶୀଘ୍ର ଏ ଦେଶରୁ, ଆମର ରାଜ୍ୟରୁ, ଦେଶରୁ ଏବଂ ଆମ ରାଜ୍ୟରୁ ଏ ଯେଉଁ ଜାତିଭେଦ ଜନିତ ଯେଉଁ ପ୍ରକାର ଯେଉଁ ବିଷମତା ସୃଷ୍ଟି ହେଉଛି, ତାକୁ କେମିତି ଆମେ ରକ୍ଷା କରିବା। ସେଥିପାଇଁ ଦୁଇ ପ୍ରକାର କଥା ଅଛି। ସଂଘ ଶାଖା ଯେଉଁ ଜାଗାରେ ଲାଗୁଛି, ଆମେ ଚେଷ୍ଟା କରିବୁ ସେଇ ଗାଁରେ ଯେଉଁ ଗାଁରେ ଲାଗୁଛି, ସେ ଜାଗାରେ ଲାଗୁଛି, ମନ୍ଦିରରେ ଯେମିତି ସବୁ ଜାତିର ଲୋକମାନେ ବସିକରି ଭଜନ କରନ୍ତୁ, ପ୍ରସାଦ ସେବନ କରନ୍ତୁ, ମନ୍ଦିର ଦର୍ଶନ କରନ୍ତୁ ଏବଂ ସେଠି ଯେଉଁ ମନ୍ଦିର ପାଖରେ ଜଳାଶୟ ଅଛି, ସେଠି ମଧ୍ୟ ସମସ୍ତେ ତାଙ୍କ ଜଳାଶୟକୁ ବ୍ୟବହାର କରିପାରିବେ। ତ ଏ ପ୍ରକାର ସଂଘ ଚେଷ୍ଟା କରିବ ଯେଉଁଠି ସଂଘର ଶାଖା ଲାଗୁଛି। ଯେଉଁଠି ସଂଘର ଶାଖା ଲାଗୁନାହିଁ, ସେଠି ମଧ୍ୟ ଯେଉଁ ସମସ୍ୟା ହେଇଛି, ଯଦି ଆମର ସମ୍ପର୍କ ଥିବ, କାରଣ ଆମର ସଂଘର ଶାଖା ନଥିଲେ ମଧ୍ୟ କେତେ ଜାଗାରେ ଆମର ସଂଘର ସମ୍ପର୍କ ଅଛି, ବିଭିନ୍ନ କାରଣରୁ ଆମେ ସମ୍ପର୍କ ଅଛି, ସେଠି ମଧ୍ୟ ଆମ ଯଦି ନିଜ ଆଡ଼ୁ ଖବର ପାଇକି ଏଠି ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ ଯେମିତି ମନ୍ଦିରକୁ ସମସ୍ତଙ୍କର ଏଣ୍ଟ୍ରି ହଉ, ଭାଇମାନେ ଜାତିରୁ ଉଠି, ଜାତି ଭିତରୁ ଉଠିକିରି ମନ୍ଦିରରେ ଆକ୍ଟିଭ ରହିବେ ଏବଂ ସେଠି ଜଳାଶୟକୁ ବ୍ୟବହାର କରିବେ, ମନ୍ଦିରରେ ଦର୍ଶନ କରିବେ, ମନ୍ଦିରର ଭଜନ ପ୍ରସାଦ ସେବନରେ ସହଭାଗୀ ହେବେ। ଆଉ ମେଳା ମହୋତ୍ସବ ସବୁଥିରେ ତାଙ୍କର ସମାନ ଅଧିକାର, ସମସ୍ତଙ୍କର ସମାନ ଅଧିକାର। ଯେଉଁଠି ସଂଘର ସମ୍ପର୍କ ଅଛି, ସଂଘ ସେଠି ଚେଷ୍ଟା କରିବେ। ଏପରିକି ଯେଉଁଠି ସମ୍ପର୍କ ନାହିଁ, ସମସ୍ୟା ସୃଷ୍ଟି ହେଲା, ସଂଘ ଖବର ପାଇଲେ ମଧ୍ୟ ବା ଆପଣ ସାମ୍ବାଦିକମାନଙ୍କ ତରଫରୁ ବା କୌଣସି ଅଫିସରୁ ସଂଘ ଖବର ପାଇଲେ, ସେଠି ମଧ୍ୟ ସଂଘ ଚେଷ୍ଟା କରିବ ଯାଇ ପହଞ୍ଚିବେ, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରି ଦେଇପାରିବ। ଯେଉଁଠି ଆମର ଶାଖା ଅଛି, ସେଠି ଆମକୁ ସୁବିଧା, କାରଣ ଆମେ ପ୍ରତ୍ୟେକ ଦିନ ସମ୍ପର୍କ ରହୁ ଶାଖା ଦୃଷ୍ଟିରୁ। କିନ୍ତୁ ଯେଉଁଠି ଆମର ଶାଖା ନାହିଁ, ସେଠି ଆମକୁ ଯାଇକି ଲୋକଙ୍କୁ ବୁଝେଇକି କଥା କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ଜାଣନ୍ତି, ସଂଘ ଯେଉଁ କାର୍ଯ୍ୟଟା ହାତକୁ ନିଏ, ସେଟା ତାକୁ ସତ୍ୟରେ ପରିଣତ କରିବା ପାଇଁ ହାତକୁ ନିଏ। ସଂଘ ଯେଉଁଟା ଆଜି ଚେଷ୍ଟା କରିଛି, କିଛି ବର୍ଷ ପରେ ସଫଳ ହେବ।
Thank you sir. Sir, ଆଖି ଦୃଶିଆ କାମ କିଛି ଗୋଟେ।
ଏବେ ଯୋଉ ଆପଣ ଓଡ଼ିଶାରେ ଦୁଇ ଭାଗ କରାଗଲା, ଦୁଇଟା ଜୋନ୍ କରାଗଲା, ଦୁଇଟା ଜୋନ୍ କରାଗଲା ପରେ ଆପଣ କ'ଣ ମୁଖ୍ୟ ଷ୍ଟେପ୍ କ'ଣ ନେବେ? ମୁଖ୍ୟ ଷ୍ଟେପ୍ ବୋଲେ ଯେମିତି ଆପଣ ଧର୍ମାନ୍ତରଣ ହେଉଛି ଜୋରସୋର, ଧର୍ମାନ୍ତରଣ ଯେଉଁ ହେଉଛି ଯେଉଁ ଆଦିବାସୀ ଇଲାକା, ଏବେ ଆପଣ ଦୁଇଟା ଭାଗ କରିଦେଲେ, ୱେଷ୍ଟର୍ଣ୍ଣ ଓଡ଼ିଶା, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ପଟେ ବେଶୀ ହେଉଛି, ଇଆଡ଼େ କମ୍ ହେଉଛି, ତ ତା ଉପରେ କ'ଣ ଆପଣଙ୍କର?
ସଂଘ ଯେଉଁ ବିଭାଗ କରିଛି, ତାର ଶାଖା ବଢ଼ିବା, ତାର ୟୁନିଟ୍ ବଢ଼ିବା।
ୟୁନିଟ୍ ଯେଉଁ ବଢ଼େଇବେ, ତା ଦ୍ୱାରା ଆପଣଙ୍କର ଆକ୍ଟିଭିଟି ଆଉ କ'ଣ ବଢ଼ିବ, କେଉଁ ଆକ୍ଟିଭିଟିଟାକୁ ବେଶୀ
ସଂଘର ଆକ୍ଟିଭିଟିସ୍ ହେଉଛି ସଂଘର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମଟା, ଯେଉଁ ଶାଖା, ବର୍ଗ, ବୈଠକ, ଏଇଟା ହେଉଛି ସଂଘ। ସେଇ କାମଟା ବଢ଼ାଇବା ପାଇଁ କରାଯାଏ। ବାକି ଆପଣ ଯେଉଁ ବିଷୟ କହିଲେ, ସେଟା ଆଗରୁ ବିଭିନ୍ନ ସ୍ୱୟଂସେବକମାନେ, ବିଭିନ୍ନ ଅର୍ଗାନାଇଜେସନ୍ ମାନେ କରୁଛନ୍ତି, ତାକୁ ସେଟା ୟାର
ନାଇଁ, ମୋ ପାଖରେ ଗୋଟେ ନ୍ୟୁଜ୍ ଅଛି ଯେ ଆପଣ ଇଟାଲୀର ଲୋକ ଆସିକି ଧର୍ମାନ୍ତରଣ କରୁଛନ୍ତି, ପଇସା ଦେଇକି, ପ୍ରଲୋଭନ ଦେଇକି ଏଇଟା କରୁଛନ୍ତି। ମୋ ପାଖରେ କିଛି ଭିଜୁଆଲ ଅଛି ଯେଉଁଥିରେ ଇଟାଲୀର ଲୋକଙ୍କୁ ନେଟ୍ରେ ଡାକିକିରି ତାଙ୍କୁ ହିନ୍ଦୁ ବନା ହେଉଛି, ସେ ପଇସା ଦେଇକି ହିନ୍ଦୁ ହେଉଛନ୍ତି। ସେଇଟା ଆପଣଙ୍କ ପାଖରେ କିଛି ତଥ୍ୟ ଅଛି? ତା ଉପରେ କିଛି କମେଣ୍ଟ ଦେଇପାରିବେ? ନ ପାରିବେ ଅଛି ଲୋକ ତାଙ୍କୁ ଯେମିତି ଆପଣ ଇସ୍କନ ଫିସ୍କନ ହଉନାହାନ୍ତି, ସେମାନେ ଆସିକି ନିଜେ ଖର୍ଚ୍ଚ କରି ହେଉଛନ୍ତି ନା।
ଆମର କହୁଛି, ଯିଏ ସ୍ୱତଃସ୍ଫୂର୍ତ୍ତ ଆମର ହେଉଛି, ସେଥିରେ କିଛି କାହାର ଆପତ୍ତି କରିବା ଉଚିତ ନୁହେଁ।
ନାଇଁ, ଏବେ ଯେମିତି ଗୋଟେ ଅବଜେକ୍ସନ ଚାଲିଛି ସବୁଆଡ଼େ ଯେ ମାନେ ହିନ୍ଦୁ ଥିଲେ ଖ୍ରୀଷ୍ଟିଆନ ହେଇଗଲେ, ମୁସଲମାନ ହେଇଗଲେ, ତାଙ୍କୁ ପୁଣି ଆଉ ଥରେ ରିକନଭର୍ସନ କରାଯାଉଛି। କିନ୍ତୁ ଏଠି କ'ଣ ହେଉଛି କି ସେମାନେ ସେଲ୍ଫ ଇଏରେ ଅନ୍ୟମାନେ ଯେଉଁମାନେ ମୂଳ ଖ୍ରୀଷ୍ଟିଆନ ଆଦିବାସୀ ଲୋକ, ସେମାନେ ଯେଉଁ ଆସିକି ହେଉଛନ୍ତି, ତା ଉପରେ କିଛି କମେଣ୍ଟ ଦେଇପାରିବେ?
ସେ ତ ବହୁତ ଦିନରୁ ଚାଲିଛି, ଇସ୍କନ ମାଧ୍ୟମରେ ତ ବହୁତ ଦିନରୁ ଚାଲିଛି। ଇସ୍କନ ତ ବହୁତ ବିଦେଶୀ ଖ୍ରୀଷ୍ଟିଆନ ହେଇଛନ୍ତି, ଏ ହିନ୍ଦୁ ହେଇଛନ୍ତି। ତାପରେ ତ କେବେ କିଛି ଟିପ୍ପଣୀ କାହାର କିଛି ବିରୋଧ ନାହିଁ କି କାହାର କିଛି ଟିପ୍ପଣୀ ନାହିଁ। କିଛି ନୂଆ କଥା ବି ନୁହେଁ। देखिए, नागपुर में राष्ट्रीय स्वयंसेवक संघ का जो प्रतिनिधि सभा का बैठक हुआ, वो मार्च 13, 14, 15 को हुआ। वो बैठक तो खत्म हो गया, लेकिन उड़ीसा में इसी बारे में क्या स्थिति है, उस चीज़ बताने के लिए हमने आज प्रेस कॉन्फ्रेंस बुलाया।
उड़ीसा में जो दो भाग किया गया है, तो कितना कितना जिला में किया गया?
उड़ीसा को जो दो भाग किया है, एक पूर्व उड़ीसा और एक पश्चिम उड़ीसा। पूर्व उड़ीसा शुरू होगा गजपति जिला से, चलेगा आपका रायगढ़ जिला और पश्चिम उड़ीसा कोरापुट से शुरू होगा, चलेगा सोनपुर।
तो आपका जो मुख्य कार्यक्रम है, जो तीन मुद्दा बताया, क्या क्या है?
अभी एक तो सबसे पहला बात है जो अगले 3 साल में संघ का काम कैसे जोर बढ़ेगा, कैसे जोर से बढ़ेगा, वो तो पहला काम है। और जो मुद्दा के बारे में बात आप बताएं, तो एक बात है कि हम चाहते हैं, प्रस्ताव रखे हैं कि उड़ीसा में प्राइमरी स्कूल में medium of instruction, medium of education वो उड़िया में होना चाहिए, मातृभाषा में होना चाहिए। और जो सेकंड मुद्दा है, जो 21 जून को जो अंतर्जातीय योग दिवस डिक्लेयर हुआ है, हमारा उड़ीसा में सब शाखा में 7 दिन तक, जून 15 से शुरू होकर जून 21 तक हर शाखा में योगाभ्यास होगा और योगा के बारे में डिस्कशन होगा। और जो गवर्नमेंट बॉडी, प्राइवेट बॉडी जो स्पेशल प्रोग्राम करेंगे योगा के प्रति, हमसे जो सहायता मांगे हम देने के लिए तैयार हैं।
तीसरा मुद्दा क्या है?
तीसरा मुद्दा है कि पिछले दिनों में बहुत चेष्टा होने के बाद अभी भी हमारी समाज में सामाजिक समरसता प्रतिष्ठा नहीं हुआ है। अभी भी कास्ट फीलिंग है, अभी भी कास्ट डिस्क्रिमिनेशन है। तो संघ ने एक व्यापक प्रयास किया है 30 साल से, पहले तो किया था, लेकिन अभी एक व्यापक तरफ से सोचा है कि अगली कुछ साल तक हम ऐसा चेष्टा करेंगे, प्रचेष्टा करेंगे जिससे कि समाज में वो जो कास्ट फीलिंग, कास्ट डिस्क्रिमिनेशन खत्म होगा और समाज में समरसता आएगा, सोशल हारमोनी आएगा। इसलिए हमें गांव गांव तक जाएंगे, मंदिर में सब हमारे भाई लोग बैठेंगे, मंदिर तक जाने के लिए सबको अनुमति होगा, उधर प्रसाद सेवन के लिए सबको अनुमति होगा और जितने भी हमारा जलाशय है, वाटर रिजर्व है, सब उसको मान का यूज कर सकते हैं। ऐसा हम प्रयास करेंगे, प्रयास जारी रहेगा।
तो अभी भी काफ़ी मंदिरों में हरिजनों को प्रवेश नहीं किया जा रहा है। कई मंदिरों में ओनली ऑर्थोडॉक्स हिंदू जाते हैं, तो इसको बंद करने के लिए आप
देखिए, हम जानते हैं हमारा 1202 जगह पर शाखा है। उड़ीसा में बड़े बड़े गांव 9000 है, 9000 बड़े गांव, छोटे बड़े गांव में 40-50 हजार। अभी तक हम 1200 गांव तक पहुंचे, 1202 गांव तक पहुंचे। तो जिस गांव तक हम पहुंचे, इसी गांव में हमारा जो संगठन है, उसी गांव में पहले हम देखेंगे कैसे सामाजिक समरसता आएगा। और हम किए हैं, हमारा जो रिपोर्ट आया था, बैठक में आया था, उड़ीसा में ऐसे कई गांव में हमारा स्वयं मंदिर में और प्रसाद सेवन में और जलाशय में सब कास्ट लोग के विदाउट एनी डिस्क्रिमिनेशन जाकर पहुंचे हैं। संघ की तरफ से चेष्टा होने के बाद हमको सफलता मिला।
तो ये जो धर्मांतरण हो रहा है तो उसका मुख्य कारण यही है कि जो हरिजन आदिवासी लोगों को अलाउ नहीं करते हैं मंदिरों में, इसलिए वो धर्मांतरण हो रहा है। तो इसके ऊपर इसका क्या प्रभाव पड़ेगा? ये जो कार्यक्रम से क्या धर्मांतरण रोक पाएंगे आप?
धर्मांतर के कारण में कोई मुद्दा है, धर्मांतर के कारण बहुत कुछ है। वो लोग आप लोग बेहतर जानते हैं इस बारे में, कई अखबार में आए और आप लोग समाज में मिलते हैं, सब कारण आप लोग जानते हैं। लेकिन हम जो सामाजिक समरसता प्रतिष्ठा के लिए हम कटिबद्ध है, ये जरूर भी इसी दिशा में एक पॉजिटिव काम करेगा।
माने इससे धर्मांतरण जो हो रहा है वो रुक जाएगा सोचिए, अगर उनको अलाउ किया जाए मंदिरों में सब जगह, तो जो धर्मांतरण हो रहा है, जो लोग दूसरे धर्म में जा रहे हैं, उसको आप रोका जा सकता है सोच रहे हैं?
हम सोचते हैं ये भी एक पॉजिटिव कारण, ये एक पॉजिटिव फल है, इसका एक पॉजिटिव फल है। इसी जो प्रश्न पूछा है इसी बारे में जरूर पॉजिटिव फल है।